ବନ୍ଧୁଗଣ ଦେଖନ୍ତୁ, ବହୁତ ହି ସୁନ୍ଦର ନୋଟ୍ସଟିଏ ଆପଣଙ୍କ ପାଇଁ ନେଇ ଆସିଛି। ଖାସ୍ କରିକି ଯେଉଁ ପିଲାମାନେ ବି ଆମର ସିଟି ପରୀକ୍ଷା 2020 ମସିହାରେ ଦେବା ପାଇଁ ଯାଉଛନ୍ତି କିମ୍ବା ବିଏଡ଼୍ ପରୀକ୍ଷା 2020 ମସିହାରେ ଦେବା ପାଇଁ ଯାଉଛନ୍ତି କିମ୍ବା OTET ପରୀକ୍ଷା ଯଦି ଆପଣ 2020 ମସିହାରେ ଦେବେ, ଦେନ୍ ଆପଣଙ୍କ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ କ୍ଲାସ୍ଟିଏ ଅଟେ। ଏହାର ରିଭାଇଜ୍ଡ କ୍ଲାସ୍ ଅଲରେଡ଼ି ଆମେ ଅନଏକାଡେମୀରେ କରିଦେଇଛେ। ଯଦି ଆପଣ ରିଭିଜନ୍ କ୍ଲାସ୍ ଦେଖିନାହାନ୍ତି, ଅନଏକାଡେମୀରେ ଆପଣ ଦେଖିପାରନ୍ତି। ଠିକ୍ ଅଛି, ତ ହୃଦୟରୁ ଗୋଟିଏ ଲାଇକ୍ କରିଦେବେ ଏବଂ ସାଙ୍ଗମାନଙ୍କୁ ଯେମିତି ସେୟାର କରିବା ପାଇଁ ନ ଭୁଲିବେ। ଆପଣଙ୍କର ଏହି ଟପିକ୍ରୁ ମିନିମମ୍ 1 ମାର୍କ ତ ସିଓର ସର୍ଟ ପଡ଼ିବ ଏବଂ ମୁଁ ଆପଣଙ୍କୁ ବହୁତ ହି ସହଜ ଏବଂ ସରଳ ଭାଷାରେ ବୁଝେଇବି, ଆପଣଙ୍କୁ ବୁଝିବାରେ ଟିକେ ବି ପ୍ରୋବ୍ଲେମ୍ ହେବନି। ଠିକ୍ ଅଛି, ଦେଖନ୍ତୁ, କାରକ ମାନେ ଆପଣ କ'ଣ ବୁଝିଛନ୍ତି? କାରକ, ଠିକ୍ ଅଛି, ଯିଏ କରାଏ, ରାଇଟ୍? ଆପଣ କ'ଣ କୁହନ୍ତି ଯେ ହଇଜା ରୋଗର କାରକ କିଏ, ମାନେ ହଇଜା ରୋଗ କିଏ କରାଇଥାଏ, ରାଇଟ୍? ତ କାରକ ମାନେ ଯିଏ କରାଏ ବା ଯାହା ଦ୍ୱାରା ହୁଏ। ଠିକ୍ ଅଛି, ତ ଦେଖନ୍ତୁ, ରାଜା ପ୍ରଭାତରେ ଭିକ୍ଷୁକମାନଙ୍କୁ ରାଜକୋଷରୁ ସ୍ୱହସ୍ତରେ ଗାଈଗୁଡ଼ିକୁ ଦାନ କଲେ। ଦେଖନ୍ତୁ, ବହୁତ ବଡ଼ ସେଣ୍ଟେନ୍ସଟିଏ ଅଟେ, ତ ଭଲସେ ଦେଖନ୍ତୁ। ଆପଣଙ୍କର ଏଥିରେ କ୍ରିୟା କ'ଣ ଅଛି? କ୍ରିୟା ହେଉଛି ଆପଣଙ୍କର ଦାନ କଲେ, ରାଇଟ୍? କ୍ରିୟା ହେଉଛି ଆପଣଙ୍କର ଦାନ କଲେ। କିନ୍ତୁ ଏଇ କ୍ରିୟା ସହିତ ଆପଣ ଦେଖନ୍ତୁ, ଗାଈଗୁଡ଼ିକୁ ସ୍ୱହସ୍ତରେ ରାଜକୋଷରୁ ଭିକ୍ଷୁକମାନଙ୍କୁ ପ୍ରଭାତରେ ରାଜା, ଏତେ ଗୁଡ଼ା ସମ୍ପର୍କ ରହିଛି ନା? ତ ଦେଖନ୍ତୁ, ବାକ୍ୟ ମଧ୍ୟରେ କ୍ରିୟାପଦ ସହିତ ଅନ୍ୟ ପଦମାନଙ୍କର ସମ୍ବନ୍ଧ ରହିଥାଏ, ତାହାକୁ କାରକ ବୋଲି କୁହାଯାଏ। ଇଜି ଅଛି ପିଲାମାନେ, ମନେ ରହିବରେ। ଦେଖନ୍ତୁ, ବାକ୍ୟରେ ଯେଉଁ କ୍ରିୟାପଦଟା ଆମର ଅଛି ନା, ସେଇ କ୍ରିୟାପଦ ସହିତ ଅନ୍ୟ ପଦମାନଙ୍କର ଯେଉଁ ସମ୍ବନ୍ଧ ରହିଥାଏ ନା, ତାକୁ ଆମେ କହିଥାଉ କାରକ ବୋଲି କହିଥାଉ। କ'ଣ କହିଥାଉ ରେ? କାରକ ବୋଲି କହିଥାଉ। ଠିକ୍ ଅଛି, ମନେ ରହୁଛି? ଇଜି ଅଛି ନା? ବହୁତ ବଢ଼ିଆ, ବହୁତ ସୁନ୍ଦର। କାରକ ବର୍ତ୍ତମାନ ବୁଝିଗଲେ। ଏବେ ଆମେ ଦେଖିବା କାରକ କେତେ ପ୍ରକାର, କ'ଣ କ'ଣ ଏବଂ ଆମେ କେମିତି ଜାଣିବା ଯେ କେଉଁଟା କେଉଁ କାରକ ବୋଲି। ଠିକ୍ ଅଛି, ଦେଖନ୍ତୁ, ଏଇ ଏକ୍ଜାମ୍ପଲ୍ଟାକୁ ଦେଖିବା। ରାଜା ପ୍ରଭାତରେ ଭିକ୍ଷୁକମାନଙ୍କୁ ରାଜକୋଷରୁ ସ୍ୱହସ୍ତରେ ଗାଈଗୁଡ଼ିକୁ ଦାନ କଲେ। ଠିକ୍ ଅଛି, କିଏ ଦାନ କଲେ? ରାଜା ଦାନ କଲେ। ତାହେଲେ କର୍ତ୍ତା କିଏ? ଆପଣଙ୍କର ରାଜା। ଯଦି କର୍ତ୍ତାଟା ଆପଣ ପାଉଛନ୍ତି, କର୍ତ୍ତା କାରକ। ଇଜି ଅଛି ପିଲାମାନେ, ସିମ୍ପଲ୍ ଅଛି ରେ। ଯଦି ଆପଣଙ୍କର ପ୍ରଶ୍ନଟା କିଏ ରୁ ଷ୍ଟାର୍ଟ ହେଇଥାଏ, ତ ହେଲା ଆପଣଙ୍କର କର୍ତ୍ତା କାରକ। କିମ୍ବା କ'ଣ, ଠିକ୍ ଅଛି, କ'ଣ ଦାନ କଲେ? ଆପଣଙ୍କର ଗାଈ ଗୁଡ଼ିକୁ ଦାନ କଲେ। ତ ଗାଈ ଗୁଡ଼ିକୁ ତ ଆପଣଙ୍କର କର୍ମ ହେଇଯିବ ନା, ତ କର୍ମକାରକ। କାହା ଦ୍ୱାରା ଦାନ କଲେ? ସ୍ୱହସ୍ତରେ ଦାନ କଲେ, ତ ଆପଣଙ୍କର କରଣକାରକ। କାହା ଦ୍ୱାରା ହେଇଥିବ ହେଲେ କରଣକାରକ। ଦେଖନ୍ତୁ, ଏବେ ଗୋଟେ ଗୋଟେ ଆପଣଙ୍କର ଏକ୍ଜାମ୍ପଲ୍ ଦେଖିବା। ଆମର 6 ପ୍ରକାର କାରକ ଅଛି। କେତେ ପ୍ରକାରରେ? 6 ପ୍ରକାର। କର୍ତ୍ତା, କର୍ମ, କରଣ, ସମ୍ପ୍ରଦାନ, ଅପାଦାନ ଆଉ ଅଧିକରଣ। କ'ଣ କ'ଣ ପିଲାମାନେ କମେଣ୍ଟ କର। କର୍ତ୍ତା, କର୍ମ, କରଣ, ସମ୍ପ୍ରଦାନ, ଅପାଦାନ, ଅଧିକରଣ। ଇଜି ଅଛି ପିଲାମାନେ, ମନେ ରହିବରେ ବିଲକୁଲ। ଏବେ ଦେଖିବା କର୍ତ୍ତା କାରକ। ଠିକ୍ ଅଛି, ଦେଖନ୍ତୁ, ବିବେକାନନ୍ଦ ଆମେରିକାରେ ଓଜସ୍ୱିନୀ ଭାଷଣ ଦେଲେ। କିଏ ଭାଷଣ ଦେଲେ? ବିବେକାନନ୍ଦ। ଖରାଦିନେ ପଣସ ପାଚେ। ଖରାଦିନେ କ'ଣ ପାଚେ? ପଣସ ପାଚେ। ରାଜା ପୁରୋହିତଙ୍କ ଦ୍ୱାରା ଯଜ୍ଞ କରାଉଛନ୍ତି। କିଏ ଯଜ୍ଞ କରାଉଛନ୍ତି? ରାଜା କରାଉଛନ୍ତି। ତ ଆପଣ ଲକ୍ଷ୍ୟ କଲେ, ଯଦି ଆପଣଙ୍କର ଗୋଟିଏ ସେଣ୍ଟେନ୍ସରୁ କିଏ, କ'ଣ ପଚାରିଲା ପରେ ଆପଣଙ୍କୁ ଉତ୍ତରଟା ମିଳୁଛି, ତ ସେଇଟା ହେବ ଆପଣଙ୍କର କର୍ତ୍ତା କାରକ। ଇଜି ଅଛି ପିଲାମାନେ। କର୍ତ୍ତା ଆପଣ ଚିହ୍ନିଛନ୍ତି ରେ, ଗୋଟିଏ ସେଣ୍ଟେନ୍ସରେ କେଉଁଠି ସବଜେକ୍ଟ ବା କେଉଁଠି କର୍ତ୍ତା ଆପଣ ଅଲରେଡ଼ି ଜାଣିଛନ୍ତି, ଚିହ୍ନିବା ଜାଣିଛନ୍ତି। ତ ଆପଣ ସେଇ ସେଣ୍ଟେନ୍ସରେ ପ୍ରଶ୍ନ ପଚାରିବେ ଯେ କିଏ କିମ୍ବା କ'ଣ, ଯଦି ତାହାର ଉତ୍ତର ଆପଣଙ୍କୁ ମିଳିଯାଉଛି ନା, ସେଇଟା ହେଉଛି ଆପଣଙ୍କର କର୍ତ୍ତା କାରକ। ଡେଫିନେସନ୍ ଦେଖନ୍ତୁ, କ୍ରିୟା ଯେ ସମ୍ପାଦନ କରେ ବା କରାଏ, ତାହାକୁ ଆମେ କହିଥାଉ କର୍ତ୍ତା କାରକ ବୋଲି କହିଥାଉ। ଦେଖନ୍ତୁ, ଯିଏଟା କ୍ରିୟାଟାକୁ କରାଏ ବା ସମ୍ପାଦନ କରେ, ତାକୁ ଆମେ କହିଥାଉ କର୍ତ୍ତା କାରକ। ଠିକ୍ ଅଛି। ଯିଏ କ୍ରିୟାଟାକୁ କରାଏ ବା ସମ୍ପାଦନ କରେ, ସିଏ ହେଉଛି କର୍ତ୍ତା କାରକ। ଠିକ୍ ଅଛି। ସିମ୍ପଲ୍ ଜିନିଷଟା ପିଲାମାନେ, ଆପଣ କ୍ୱେଶ୍ଚନ୍ କରିବେ ଯେ କିଏ କଲା କିମ୍ବା କ'ଣ କଲା, ଯଦି ଆପଣଙ୍କର ଉତ୍ତର ମିଳୁଛି ତ ସେଇଟା ହେଉଛି କର୍ତ୍ତାକାରକ। ଠିକ୍ ଅଛି, ଇଜି ଅଛି। ଦେନ୍ ଦେଖିବା କର୍ମକାରକ ଆଡ଼କୁ ଯିବା। ଦେଖନ୍ତୁ, ମାର୍କୋନି ରେଡ଼ିଓ ଉଦ୍ଭାବନ କରିଥିଲେ। ଏଇଠି ଦେଖନ୍ତୁ, ଯଦି ମୁଁ ପଚାରିବି ଆପଣଙ୍କର କିଏ ରେଡ଼ିଓ ଉଦ୍ଭାବନ କରିଥିଲେ? ମାର୍କୋନି। କର୍ତ୍ତାକାରକ କିଏ ହେଇଯିବ? ମାର୍କୋନି। ନୀଲ ଆର୍ମଷ୍ଟ୍ରଙ୍ଗ ଚନ୍ଦ୍ରକୁ ଯାଇଥିଲେ। କିଏ ଚନ୍ଦ୍ରକୁ ଯାଇଥିଲେ? ନୀଲ ଆର୍ମଷ୍ଟ୍ରଙ୍ଗ। କର୍ତ୍ତାକାରକ କିଏ ହେବ? ନୀଲ ଆର୍ମଷ୍ଟ୍ରଙ୍ଗ। ଠିକ୍ ଅଛି। କିନ୍ତୁ ଆମେ ଦେଖିବା କର୍ମକାରକ। ତ ମାର୍କୋନି କ'ଣ ଉଦ୍ଭାବନ କରିଥିଲେ? ରେଡ଼ିଓ ଉଦ୍ଭାବନ କରିଥିଲେ। ନୀଲ ଆର୍ମଷ୍ଟ୍ରଙ୍ଗ କେଉଁଠି ଯାଇଥିଲେ? ଚନ୍ଦ୍ରକୁ ଯାଇଥିଲେ, ରାଇଟ୍। ତ ଯଦି ଆପଣଙ୍କର କ୍ୱେଶ୍ଚେନ୍ କ'ଣ କିମ୍ବା କେଉଁଠି କିମ୍ବା କାହାକୁରୁ ମିଳୁଛି, ତ ତାହା ଆପଣଙ୍କର କର୍ମକାରକ ହେଇଯିବ। କର୍ତ୍ତାର କ୍ରିୟା ସାଧନରେ ଯାହା ଅଭିଳଷିତ, ତାହାକୁ କର୍ମକାରକ ବୋଲି କୁହାଯାଏ। କର୍ତ୍ତାର କ୍ରିୟାଟାକୁ ଯିଏ ସାଧନ କରେ, ତାହାକୁ ଆମେ କର୍ମକାରକ ବୋଲି କହିଥାଉ। ଠିକ୍ ଅଛି, ବିଲକୁଲ। ଦେଖନ୍ତୁ, ଲେଖା ହେଇଛି, ସାଧାରଣତଃ କ୍ରିୟା ପୂର୍ବରୁ କ'ଣ, କାହାକୁ, କେଉଁଠିକୁ ଲଗାଇ ପ୍ରଶ୍ନ କଲେ ଉତ୍ତରରେ କର୍ମକାରକ ମିଳିଥାଏ। ଠିକ୍ ଅଛି। ତ ଆପଣଙ୍କୁ ପ୍ରଶ୍ନ ଦେଇଥିବ, ପଚାରିବ ଯେ ଏଇ ଯେଉଁ ନିମ୍ନଲିଖିତ ଶବ୍ଦଟି କେଉଁ କାରକ? କର୍ତ୍ତା କାରକ ନା କର୍ମକାରକ ନା କରଣ, ସମ୍ପ୍ରଦାନ, ଅପାଦାନ, କେଉଁ କାରକ? ଆପଣ ଦେଖିଦେବେ, କର୍ତ୍ତା ତ ଆପଣ ଚିହ୍ନିଛନ୍ତି, କର୍ତ୍ତା କାରକ ଜାଣିଯିବେ, କର୍ମ ବି ଆପଣ ଜାଣିଯିବେ। ମାନେ ଯଦି ଆପଣଙ୍କର ସେଇ କ୍ରିୟାରେ ଆପଣ ପ୍ରଶ୍ନ ପଚାରୁଛନ୍ତି କ'ଣ ବା କାହାକୁ ବା କେଉଁଠିକୁ, ଯଦି ଆପଣଙ୍କୁ ଉତ୍ତର ମିଳିଯାଉଛି ନା, ସେଇଟା ହେଉଛି ଆପଣଙ୍କର କର୍ମକାରକ। ଠିକ୍ ଅଛି, ଇଜି ଅଛି ପିଲାମାନେ। ଦେନ୍ ଦେଖନ୍ତୁ ଆପଣଙ୍କର କରଣ କାରକ। କରଣ କାରକ ପିଲାମାନେ କାହାକୁ କୁହାଯାଏ ନା କାରଣରୁ କରଣ। ଠିକ୍ ଅଛି। ଦେଖନ୍ତୁ, କାଠୁରିଆ କୁରାଢ଼ୀରେ ଗଛ କାଟୁଅଛି। କିଏ କାଟୁଅଛି? ଆପଣଙ୍କର କାଠୁରିଆ। ତ କାଠୁରିଆ ହେଉଛି ଆପଣଙ୍କର କର୍ତ୍ତା କାରକ। ଠିକ୍ ଅଛି। ଲୋକଟି ଜାଲରେ ମାଛ ଧରୁଅଛି। ଲୋକଟି ହେଉଛି ଆପଣଙ୍କର କର୍ତ୍ତା କାରକ, ରାଇଟ୍। ମାଛ ହେଉଛି ଆପଣଙ୍କର କର୍ମକାରକ, ଗଛ ହେଉଛି ଆପଣଙ୍କର କର୍ମକାରକ। କିନ୍ତୁ ଏଇ ଦେଖନ୍ତୁ, କାହା ଦ୍ୱାରା ଗଛ କାଟୁଅଛି? କୁରାଢ଼ୀ ଦ୍ୱାରା, ରାଇଟ୍। ତ କୁରାଢ଼ୀ ହେଉଛି ଆପଣଙ୍କର କରଣ କାରକ। ଲୋକଟି କାହା ଦ୍ୱାରା ମାଛ ଧରୁଅଛି? ଜାଲ ଦ୍ୱାରା। ତ ଜାଲ ହେଉଛି ଆପଣଙ୍କର କରଣ କାରକ। ମାନେ ଯାହା ଦ୍ୱାରା କ୍ରିୟାଟା ଆପଣଙ୍କର ସାଧିତ ହୁଏ, ତାହାକୁ ଆମେ କରଣ କାରକ ବୋଲି କହିଥାଉ। ଯାହାଦ୍ୱାରା ଆପଣଙ୍କର କ୍ରିୟାଟା କମ୍ପ୍ଲିଟ୍ ହେଉଛି, ଠିକ୍ ଅଛି, ତାକୁ କହିଥାଉ କରଣ କାରକ। ଯଦି ଆପଣ କ୍ୱେଶ୍ଚେନ୍ରେ କାହା ଦ୍ୱାରା ପଚାରିବେ ଏବଂ ଆପଣଙ୍କୁ ଉତ୍ତରଟା ମିଳୁଛି, ତ ସେଇଟା ହେଉଛି ଆପଣଙ୍କର କରଣ କାରକ। ଇଜି ଅଛି ପିଲାମାନେ, ମନେ ରହୁଛି ରେ? କାହା ଦ୍ୱାରା ପ୍ରଶ୍ନଟା ପଚାରିଲା ପରେ ଆପଣଙ୍କୁ ଯଦି ଉତ୍ତର ମିଳୁଛି ନା, ସେଇଟା ହେଉଛି ଆପଣଙ୍କର କରଣ କାରକ। ଠିକ୍ ଅଛି, ବିଲକୁଲ। ଦେନ୍ ଦେଖନ୍ତୁ ଆପଣଙ୍କର ସମ୍ପ୍ରଦାନ କାରକ। ସମ୍ପ୍ରଦାନ କାରକ ମାନେ କ'ଣ ନା, ଦେଖନ୍ତୁ, ଦାନ ୱାର୍ଡ଼ଟା ଅଛି ନା, ଦାନ। ତ ରାଜା ଦରିଦ୍ରମାନଙ୍କୁ ଅନ୍ୟ ଦାନ କଲେ। ରାଜା କାହାକୁ ଦାନ କଲେ? ଆପଣଙ୍କର ଦରିଦ୍ରମାନଙ୍କୁ। ଗୃହିଣୀ ଭିକାରୀଙ୍କୁ ଭିକ୍ଷା ଦେଲେ। କାହାଙ୍କୁ ଭିକ୍ଷା ଦେଲେ? ଭିକାରୀଙ୍କୁ। ରାଜା ପୁରୋହିତମାନଙ୍କୁ ସୁନା ମୋହର ଦେଲେ। ରାଜା ସୁନା ମୋହର କାହାକୁ ଦେଲେ? ପୁରୋହିତମାନଙ୍କୁ ଦେଲେ। ତ ଆପଣ ଦେଖୁଛନ୍ତି ନା, ଯେଉଁଠି ବି ଆପଣଙ୍କର ଦାନ ବିଷୟରେ କୁହାଯାଇଥିବ ନା ଯାହାକୁ, ସେଇଟା ହେଉଛି ସମ୍ପ୍ରଦାନ କାରକ। ଦାନ ଅଛି ପରା, ସମ୍ପ୍ରଦାନ, ଦାନ ଅଛି ମାନେ ସମ୍ପ୍ରଦାନ କାରକ ଯାହାକୁ। ଠିକ୍ ଅଛି। ଯେଉଁଠି ଆପଣଙ୍କର ଲେଖା ହେଇଥିବ ନା, ଦେଖନ୍ତୁ, ଯେଉଁଠି ଗ୍ରହୀତା ଦତ୍ତ ବସ୍ତୁର ପୂର୍ଣ୍ଣ ଅଧିକାରୀ ହୋଇଥାନ୍ତି, ସେଠାରେ ଗ୍ରହୀତାଠାରେ ସମ୍ପ୍ରଦାନ କାରକ ନ ହୋଇ କର୍ମକାରକ ହୋଇଥାଏ। ଠିକ୍ ଅଛି। ଯାହାକୁ କୌଣସି ବସ୍ତୁ ସମ୍ୟକ ରୂପେ ଦାନ କରାଯାଏ, ତାହାର ସମ୍ପ୍ରଦାନ କାରକ ହୁଏ। ଯାହାକୁ ଆମେ ଦାନ କରିଥାଉ ନା, ତାହାକୁ ଆମେ ସମ୍ପ୍ରଦାନ କାରକ ବୋଲି କହିଥାଉ। ଠିକ୍ ଅଛି। ତାପରେ ଆପଣଙ୍କର ଅପାଦାନ କାରକ। ଅପାଦାନ ମାନେ କ'ଣ ନା ରେ, ଦୁଇଟା ଜିନିଷ ଅଲଗା ହେଉଥିବ। ଦେଖନ୍ତୁ, ଗଛରୁ ପତ୍ର ଛିଡ଼ିଲା ଗୋଟିଏ କ୍ରିୟା। କ୍ରିୟା କ'ଣ ନା ପଡ଼ିଲା। ପଡ଼ିଲା ଦ୍ୱାରା ଗଛ ଆଉ ପତ୍ର ଅଲଗା ହେଇଗଲେ। ଆକାଶରୁ ଧୂମକେତୁ ଛିଣ୍ଡିଲା, କ୍ରିୟା କିଏ? ଛିଣ୍ଡିଲା। ତ ଗୋଟିଏ କ୍ରିୟା ଦ୍ୱାରା ନା ଦୁଇଟା ଜିନିଷ ଅଲଗା ହେଇଗଲେ, ଆକାଶରୁ ଆଉ ଧୂମକେତୁ ଅଲଗା ହେଇଗଲେ। ପର୍ବତରୁ ପଥର ଖସିଲା, ଖସିଲା କ୍ରିୟା ଦ୍ୱାରା ପଥର ଆଉ ପର୍ବତ ଅଲଗା ହେଇଗଲେ। ତ ଆପଣ ଲକ୍ଷ୍ୟ କଲେ, ଗୋଟିଏ କ୍ରିୟା ଦ୍ୱାରା ଗୋଟିଏ ବସ୍ତୁ ଅନ୍ୟ ବସ୍ତୁଠାରୁ ବିଚ୍ଛିନ୍ନ ହେଉଛନ୍ତି, ତ ତାହାକୁ ଆମେ କହିଥାଉ ଅପାଦାନ କାରକ। ବହୁତ ଇଜି ଅଛି ପିଲାମାନେ। ସମ୍ପ୍ରଦାନରେ ଯାହାକୁ ଦାନ କରାଯାଏ, ଅପାଦାନରେ ଆପଣ ଲକ୍ଷ୍ୟ କରିବେ ଗୋଟିଏ କ୍ରିୟା ଦ୍ୱାରା ଦୁଇଟି ଜିନିଷ ବା ଦୁଇଟି ବସ୍ତୁ ପରସ୍ପର ଠାରୁ ଅଲଗା ହେଉଥିବେ, ତାକୁ ଆମେ କହିଥାଉ ଅପାଦାନ କାରକ ବୋଲି କହିଥାଉ। ଇଜି ଅଛି ପିଲାମାନେ, ମନେ ରହୁଛି ତ? ଆପଣ ଯଦି କ୍ୱେଶ୍ଚନ୍ ପଚାରିବେ କେଉଁଥିରୁ କେଉଁଠୁ କିମ୍ବା କେଉଁଠୁ କେଉଁଥିରୁ ଯଦି ଉତ୍ତର ମିଳୁଛି ନା, ସେଇଟା ହେଉଛି ଆପଣଙ୍କର ଅପାଦାନ କାରକ, ଅପାଦାନ। ଠିକ୍ ଅଛି। ଏବଂ ଅଧିକରଣ କାରକ ମାନେ କ'ଣ ନା, ଦେଖନ୍ତୁ ଯେ ଗଛରେ ପକ୍ଷୀଟି ବସିଛି, କେଉଁଠି ପକ୍ଷୀଟି ବସିଛି? ଗଛରେ। ପୂର୍ଣ୍ଣିମାରେ ପୂର୍ଣ୍ଣଚନ୍ଦ୍ର ଦେଖାଯାଏ। କେବେ ପୂର୍ଣ୍ଣଚନ୍ଦ୍ର ଦେଖାଯାଏ? କେତେବେଳେ ଦେଖାଯାଏ? ପୂର୍ଣ୍ଣିମାରେ। ତ ଯେଉଁ ପଦ ଦ୍ୱାରା କ୍ରିୟାର ସ୍ଥାନ ସୂଚିତ ହୁଏ ବା ସ୍ଥାନାଧିକରଣ ବା ଅଧିକରଣ ହୁଏ, ତାହାକୁ ଆମେ ଅଧିକରଣ କାରକ ବୋଲି କହିଥାଉ। ମାନେ ନିଜର ଅଧିକାରଟାକୁ ସିଏ ଦେଖାଉଛି। କେଉଁଠି ପକ୍ଷୀଟି ବସିଛି? ଗଛରେ। କେବେ ପୂର୍ଣ୍ଣଚନ୍ଦ୍ର ଦେଖାଯାଏ? କେତେବେଳେ? ତ ପୂର୍ଣ୍ଣିମାରେ। ତ କ୍ରିୟା ଯେଉଁ ସ୍ଥାନରେ ବା ଯେଉଁ ସମୟରେ ସାଧିତ ହୁଏ, ସେହି ସମୟର ବା ସ୍ଥାନର ଅଧିକରଣ କାରକ ହେଇଥାଏ। ଠିକ୍ ଅଛି। ଯେଉଁ ସ୍ଥାନରେ କାମଟା କମ୍ପ୍ଲିଟ୍ ହୁଏ, ତାକୁ ଆମେ କହିଥାଉ ଅଧିକରଣ କାରକ। ଯେଉଁ ସ୍ଥାନରେ କାର୍ଯ୍ୟଟା ଆପଣଙ୍କର କମ୍ପ୍ଲିଟ୍ ହେଉଛି, ତାକୁ ଆମେ କହିଥାଉ ଅଧିକରଣ କାରକ। ଠିକ୍ ଅଛି। ଇଜି ଅଛି ପିଲାମାନେ, ମନେ ରହୁଛି ରେ? ଟିକେ ବି ଡାଉଟ୍ ଥିଲେ ନା, ଅନଏକାଡେମୀର ଗୋଟିଏ ଏହାର ଆପଣଙ୍କ ରିଭାଇଜ୍ କ୍ଲାସ୍ ଅପଲୋଡ଼ ଅଛି, ତାକୁ ଆପଣ ଦେଖିଦେବେ, ଆପଣଙ୍କର ଟିକେ ବି ଡାଉଟ୍ ରହିବ ନାହିଁ, ଗ୍ୟାରେଣ୍ଟି ମୁଁ ଦେଉଛି। ଠିକ୍ ଅଛି। ହୃଦୟରୁ ଗୋଟିଏ ଲାଇକ୍ କରିଦେବେ। ଅନଏକାଡେମୀରେ ମୋତେ ଫଲୋ କରିନାହାନ୍ତି, ଅନଏକାଡେମୀକୁ ଯାଆନ୍ତୁ, ସବୁ ରିଭାଇଜ୍ କ୍ଲାସ୍ ଆପଣଙ୍କର ଅପଲୋଡ଼ ହେଇଯାଇଛି, ଦେଖିଦେବେ। ଠିକ୍ ଅଛି। ଜୟ ଜଗନ୍ନାଥ, ଧନ୍ୟବାଦ।